ଜଣେ ଟ୍ରକ୍ ଡ୍ରାଇଭରକୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଥିବା ଏକ ଭିଡିଓ ସୋସିଆଲ ମିଡିଆରେ ଘୁରି ବୁଲୁଥିବା ଦେଖିବାକୁ ମିଳିଛି। ମିଳିଥିବା ସୂଚନା ଅନୁସାରେ, ବଡ଼ମାଳ ଥାନା ଅନ୍ତର୍ଗତ ହିର୍ମାଠାରେ ଥିବା ଏକ ଘରୋଇ କାରଖାନାରେ ସାଗର ନାୟକ, 24 ବର୍ଷ ନାମକ ଯୁବକ ଟ୍ରକ୍ ଡ୍ରାଇଭର ଭାବେ କାର୍ଯ୍ୟ କରୁଥିଲେ। ହେଲେ ବିଗତ ଦିନରେ ଡ୍ରାଇଭର ସଂଘ ପକ୍ଷରୁ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଯୋଗୁଁ କାର୍ଯ୍ୟରେ ଯୋଗ ଦେଇ ପାରିନଥିଲେ ସାଗର। ହେଲେ ଗତ 14 ତାରିଖ ଅପରାହ୍ନରେ କାରଖାନାରେ ନିୟୋଜିତ ଠିକା ସଂସ୍ଥାର ଜଣେ କର୍ମଚାରୀ ସାଗରକୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ମାଡ଼ ମାରିବା ଯୋଗୁଁ ସାଗରଙ୍କ ଗୋଡ଼ ଭାଙ୍ଗି ଯାଇଥିଲା। ଏନେଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପ୍ରାଥମିକ ଚିକିତ୍ସା ପରେ ନିଜ ଗାଁକୁ ସାଗର ଚାଲିଯାଇଥିବା ସୂଚନା ମିଳିଛି। ମାଡ଼ ମାରିଥିବା କର୍ମଚାରୀ ଜଣକ ଏକ ନିର୍ଦ୍ଦିଷ୍ଟ ଦଳର ହୋଇଥିବା ଭାଇରାଲ ଭିଡିଓରେ ଦେଖାଯାଉଛି। ଖବର ଲେଖାଯିବା ପର୍ଯ୍ୟନ୍ତ ସାଗର ଥାନାରେ ଅଭିଯୋଗ କରିନଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଝାରସୁଗୁଡ଼ା ହଲଚଲ।
कितना में बात हुआ था?
सर, उधर जैसे 26,000।
अबे उधर से क्या मतलब है, यहाँ का बात कर। साला बकचोदी कर रहा है अभी।
हाँ? नाटक किया है।
तो सर, हम को थोड़ी कुछ बोले हैं।
हाँ? तेरे को बोला था, बोल रहा तुम नहीं पूछाएगा तो वहाँ से निकल जाना, तेरे को अलग जगह कर दूंगा बोला था। नहीं तो तेरे को क्या बोला था बे? क्या बोला था? क्या बोला था?
सब बोले थे कि इधर।
साला तमाशा बना के रखा है यहाँ। कितना नुकसान हुआ प्लांट का, कौन भरेगा अभी? तू भरेगा? हाँ, भरेगा क्या? तुम लोग का जब कंपनी में जाते हो काम करने, तो पहले तनख्वाह तय होता है कि नहीं? तनख्वाह तय होता है, काम करते हो, काम दिया तो ତୁ ଭିଡିଓ ବନଉଛୁ ବେଶୀ। ଏଟା।
अरे तुमको क्या जरूरत है इसमें पढ़ने का?
हाँ?
डिलीट का तुम क्यों किया ये सब काम?
ବନଉଛୁ ରେ? हाँ?
गधागिरी खाली काम करता है।
हाँ? କାଁ ହେଲା ତ? ଅସୁବିଧା ତ ହେଇଥିଲା କି ନାଇଁ? ପଇସା ଚଲାବୁ କି ନି ଚଲାଉ ଗାଡ଼ି? ସାଙ୍ଗେ ସାଙ୍ଗେ ଯା, ସାଙ୍ଗେ ସାଙ୍ଗେ ଯା, ସାଙ୍ଗେ ସାଙ୍ଗେ ଯା, ସାଙ୍ଗେ ସାଙ୍ଗେ। नाटक करके रखा है।
इसको तो और शकल बिगाड़ देंगे तेरा।
ए, जा, सबकी ड्यूटी लगा सबकी ड्यूटी लगा जा, लगा ड्यूटी सब। तुरंत ड्यूटी ले, खाना पीना बाद में खाएंगे। नहीं तो नाइट वाले जाएंगे, चलाएंगे, डे वाले खा के जाएंगे 1 घंटा। जाना वहाँ राजनीति करना, पंचायती करना के लिए भेजे थे, हाँ?
निकल बोला था कि नहीं? फिर तुम क्यों राजनीति किया आया?
मैं
माँ कसम खा रहा है।
भाई केस लोड करवा।
पूरा नुकसान जितना हुआ है, इसको।
सब नुकसान भरेगा तू। सब नुकसान भरेगा अभी।
अभी तुरंत भरेगा।
ए!
କାଣା ଆପଣମାନେ ଫେର୍ ଫୋନ୍ ଘିନବାର୍ କେ ଚାହୁଁଛନ୍?
ହଁ।
ଜିରୋ ଡାଉନ୍ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ଥି?
ହଁ।
ଆଉ ସେଟା ଫେର୍ ଆଇଫୋନ୍?
अरे हाँ भाई, हाँ।
ତ ଆଉ କାଣା ଭାବୁଛନ୍? ଡେରି ନାଇଁ କରି କରି ପଲେଇ ଆସୁନ୍ ରାଜା ମୋବାଇଲ।
चल, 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 चल।
ଆଉ ଭାଇ ଓ ବହେନ ମାନେ, ମୋବାଇଲ କମ୍ପାନୀର ବିଷୟରେ କହିଲେ ଓପୋର, ଭିଭୋର, ରେଡମିର, ରିଏଲମିର, ସ୍ୟାମସଙ୍ଗର, ଆଇଫୋନର ସବୁ କମ୍ପାନୀର ଇନ ଆଭେଲେବୁଲ ଅଛେ। ଆଉ ଯଦି ଆପଣମାନେ EMI ଥି ନେବାର୍ କେ ଚାହୁଁଛନ୍ ଆଇଫୋନ ୟା କିଛି ବି ଅଲଗ ମୋବାଇଲ, ତ ଜିରୋ ଡାଉନ୍ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ଥି ମିଲି ଯାଉଛେ। ଆଉ ଯଦି ଇନ ଫାଇନାନ୍ସ ବିଷୟ ଥି କହିଲେ ବଜାଜ finance, HDFC finance, TVS credit, Samsung finance, IDFC finance ଆଉ ଲାଷ୍ଟ ଥି HDB finance. ଇନେ ଆପଣମାନକେ ଏତକିଟା ଆଭେଲେବୁଲ ରହୁଛେ। ଲୋକେସନଟା ହଉଛେ PW office ସାମନା ଆଉ କଣ୍ଟାକ୍ଟ ଉପରେ ତାଙ୍କର ମୋବାଇଲ ନମ୍ବର ଦେଇ ଦେଇଛେ। ତ ଆଉ କାଣା ଭାବଲେ ଭାଇ ମାନେ, ଡେରି ନାଇଁ କରି ପଲେଇ ଆସୁନ୍ ରାଜା ମୋବାଇଲ।